ସାଗର ବାବୁଙ୍କୁ ତମେ ବିଭା ହେଇନ, ତାଙ୍କ ସହ ଗୋଟିଏ ଘରେ ଗୋଟିଏ ରୁମରେ ରହୁଛ। ଛି, ବୟସ ହେଲାଣି, ଏସବୁ ଦେଖି ହଉନି କି ସହି ହଉନି କି ତମ ଗାଁ ଲୋକଙ୍କ ଆଗେ କହିବି ହଉନି।
ସାଗର, ଏ କାମ ସେ ରାମୁ କାକାର, ସେ ପ୍ରତିଶୋଧ ନଉଛି।
ରାମୁ କାକା? ରାମୁ କାକା, ରାମୁ କାକା,
ରାମୁ କାକା, ରାମୁ କାକା।
ଦିଦି ନମସ୍କାର, ଭାଇ ନମସ୍କାର।
ରାମୁ କାକା କାହାନ୍ତି?
ବାପା 3-4 ଦିନ ହବ ଘରକୁ ଫେରି ନାହାନ୍ତି। ମୋବାଇଲ ବି ଘରେ ଛାଡ଼ିକି ଯାଇଛନ୍ତି। ସେଦିନ ଆପଣଙ୍କ ଘରୁ ଆସିବା ପରେ ବହୁତ କାନ୍ଦିଲେ, ତାପରେ କୁଆଡ଼େ ପଳେଇଛନ୍ତି। ଆମ ବନ୍ଧୁବାନ୍ଧବ ଘରେ ବି କୋଉଠି ନାହାନ୍ତି।
ସମସ୍ୟା ଭିତରେ ସମାଧାନର ବାଟ ଖୋଜୁଛନ୍ତି ସାଗର ଓ ଆରୋହୀ। କନଫ୍ୟୁଜନରେ ଏବେ କାହାଣୀର ଦୁଇ ଚରିତ୍ର। ଏକ ପ୍ରକାରର ଅଜଣା ଭୟ ସୃଷ୍ଟି ହେଇଛି ଆରୋହୀର ମନରେ। ଏବେ ତାର ଟାର୍ଗେଟରେ ରାମୁ କାକା।
ରାମୁ କାକା ଏମିତି କାମ କରୁଥିବ ମୋର କାହିଁ ବିଶ୍ୱାସ ହଉନି।
ମୁଁ କିନ୍ତୁ ସିଓର ଏ ନାଟକ ତାର। ଏମିତି କରି ମୋ ପାଖରୁ ଟଙ୍କା ନେବ ଆଉ ମୋ ଜାବୁଡ଼ାର ପ୍ରତିଶୋଧ।
But Arohi, he such a ଅନପଢ଼ ଗବାର।
କା ଚେହେରାକୁ ଦେଖି କ୍ୟାରେକ୍ଟର ଡିଫାଇନ୍ କରି ହୁଏନି ସାଗର। ତମେ ଲୋକ ଚିହ୍ନି ପାରିଲନି। He is criminal.
ଏଥର 5 ଲକ୍ଷ ଟଙ୍କା। ମୁଁ ଜାଣିଛି ତୋ ପାଖରେ ଏତେ ଟଙ୍କା ନାହିଁ। ବେକର ଚେନ୍, ହାତର ମୁଦି, କାନଫୁଲ, ଆଉ ହଁ, ତା ସହିତ ATM card ବି। ତୁରନ୍ତ ଦାନ ମହାପୁଣ୍ୟ।
ଦେଖିଲ ତ, ଦେଖିଲ ତ, ଏସବୁ ମୋ ପାଖରେ ଅଛି ବୋଲି ଆଉ କାହିଁ କିଏ ଜାଣିବ? ଏସବୁ ସେ ରାମୁ କାକାରେ କାମ।
ବଟ୍ ଆରୋହୀ, ଆମେ ଏବେ କ'ଣ କରିବା?
ମୋ ଇଜ୍ଜତ ଆଗରେ ଏସବୁ କିଛି ନୁହେଁ। ହ୍ୟାଲୋ, ହ୍ୟାଲୋ, ଶୁଭା ଯାଉନି ନା କ'ଣ? କିଏ ତମେ? କିଛି କହୁନ କାହିଁକି? କିଏ ତମେ?
ଦିଦି, ମୁଁ ପିଙ୍କି କହୁଥିଲି।
ପିଙ୍କି, ରାମୁ କାକାର ଝିଅ?
ହଁ ଦିଦି, କାଲି ମୋ ବାପା ଘରକୁ ଆସିଥିଲେ। ଖାଲି ମୋ ବାପା ନୁହେଁ, ସାଗର ଭାଇ ବି ଆସିଥିଲେ।
ଧୀରେ, ଝିଅ ଉଠି ପଡ଼ିବ।
ନାଇଁ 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 ନାଇଁ, ସିଏ ଥରେ ଶୋଇଲେ ବିଜୁଳି ଘଡ଼ଘଡ଼ି ବି ମାଇଲେ ଉଠିବନି। ଏ ବାବୁ, ଅମୃତ ଆଣିଛନ୍ତି?
ସେଇଟା ଆଉ ବାକି ଅଛି।
ସାଗର ବାବୁ, ଆରୋହୀଟା ପୁରାପୁରି ବୋକିଟା, ତାକୁ ଚାକିରି ଦେଲା କି?
ସିଏ ବୋକି ନୁହେଁ ରାମୁ କକା, ମୁଁ ଚାଲାକ। ଆଚ୍ଛା ରାମୁ କକା, ତାକୁ ମୁଁ ପ୍ରେମ ଜାଲରେ ଫସେଇଲା କିଏ?
ହଁ, ତମେ।